ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଶନିବାର, ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥି। ଆଜି କୃଷ୍ଣ ପକ୍ଷର ଅମାବାସ୍ୟା ତିଥି। ଆଜି ବିଶେଷ କରିକିରି ସାବିତ୍ରୀ ଅମାବାସ୍ୟା, ତେଣୁ ସମସ୍ତେ ଆଜି ପୂଜା ଅର୍ଚ୍ଚନା କରନ୍ତୁ। ଆଉ ଆଜିର ବିଶେଷ କରି ଯଦି ଦେଖିବା ରାହୁକାଳ, ତେଣୁ ରାହୁକାଳଟି ରହିଛି ଆଜି ସକାଳ 8ଟା 27ରୁ 10ଟା 5 ପର୍ଯ୍ୟନ୍ତ। ଯେମିତି ପ୍ରତ୍ୟେକଟି ଦିନ କହିଆସିଛି, ରାହୁକାଳ ସମୟକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆପଣ ଆରମ୍ଭ କରିବା ଖରାପ, ବା ୟାର ଯେଉଁ କହିଲି ତା'ର ପରିସ୍ଥିତି ବା ତା'ର ଆଗକୁ ଫଳାଫଳ ଅତ୍ୟନ୍ତ ଖରାପ ହୋଇଥାଏ। ସେଥିପାଇଁ ଏଇ ସମୟଟାକୁ ନିଜକୁ ବଞ୍ଚେଇ ରଖନ୍ତୁ। ତା ସହିତ ଆଜି ଦିନର ନିଷେଧ ଖାଦ୍ୟ ଉପରେ ଜାଣିବା। ଆଜି ଯେହେତୁ ଅମାବାସ୍ୟା, ସେମିତି ବି ଆମିଷ ଭକ୍ଷଣ ଅତ୍ୟନ୍ତ ଖରାପ। ଆଜି ଯେହେତୁ ପୂଜା ଅର୍ଚ୍ଚନା ସାବିତ୍ରୀ ଅମାବାସ୍ୟା, ତେଣୁ ଆଜି ଦିନଟି ଆମିଷ ଭକ୍ଷଣରୁ ବଞ୍ଚନ୍ତୁ, ତୈଳ ସେବନରୁ ବଞ୍ଚନ୍ତୁ। ତାହେଲେ ଆପଣ ପଚାରିବେ ତ ବଡ଼ ବିଚିତ୍ର କଥା, ତେଲରୁ ବଞ୍ଚିଲେ କେମିତି ରୋଷେଇବାସ କରିବା? ଘିଅରେ ରୋଷେଇବାସ କରନ୍ତୁ। ତେଣୁ ଶାସ୍ତ୍ରରେ ଆଜି ଅମାବାସ୍ୟାରେ ଆମିଷ ଆଉ ତେଲ ଗ୍ରହଣ କରିବା ଅହିତକର। ତେଣୁ ଏଇ ଦୁଇଟିରୁ ଆପଣ ବଞ୍ଚିତ ରୁହନ୍ତୁ, ହେଲେ ଶରୀର ଆପଣଙ୍କର ସୁସ୍ଥ ରହିବ। ତେବେ ଆପଣ ଜାଣିବା ଆଜି 12ଟି ରାଶିର ରାଶିଫଳ କ'ଣ ରହିଛି। ଆଜି ପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ପାଇଁ ଯଦି ଦେଖିବା, ଆଜି ଆପଣଙ୍କ ପାଇଁ ସଫଳତାର ଦିନଟିଏ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ, ସଫଳତା ପ୍ରାପ୍ତ ହେବ। ଯାହା ବି କିଛି ଅଟକି ରହିଥିଲା କାର୍ଯ୍ୟ, ତାହା ଆପଣ ଆଜି ତ୍ୱରାନ୍ୱିତ ହୋଇଯିବ ଏବଂ ସଫଳତା ମଧ୍ୟ ପାଇବେ। ଯେଉଁମାନେ କିଛି ଆଗକୁ ଆଶା ରଖିଛନ୍ତି ନୂତନ କାର୍ଯ୍ୟ କିଛି କରିବା ପାଇଁ, ନୂତନ ବ୍ୟବସାୟ ଆଜି କିଛି ଆରମ୍ଭ କରିବା ପାଇଁ ବା ବିସ୍ତାର କରିବା ପାଇଁ ଅନ୍ୟ ଅନ୍ୟ ଜାଗାରେ, ତାହା ଆପଣ ଆଜି ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଯେହେତୁ ଅମାବାସ୍ୟା, କେବଳ ଯୋଜନା କରିଦିଅନ୍ତୁ। ଆଜି କାର୍ଯ୍ୟକାରୀ କୌଣସି ପ୍ରକାର ନୂଆ ଇନଭେଷ୍ଟମେଣ୍ଟରେ କରନ୍ତୁ ନାହିଁ। କେବଳ ଯୋଜନା କରିବା ଦ୍ୱାରା ମାନସିକ ସ୍ଥିତି ଭଲ ରହିବ, ଆପଣଙ୍କୁ ଆଇଡ଼ିଆ ବି ଭଲ ଆସିବ। ତେଣୁ ଏହିପରି ଭାବରେ କରିପାରିବେ। ଦିନଟି ଆପଣଙ୍କ ପାଇଁ ଆଜି ସଫଳତାର ଦିନ। ତା ସହିତ ପାରିବାରିକ ସ୍ଥିତି ଭଲ ରହିବ, ପିଲାମାନେ ଆପଣଙ୍କର ଆଜ୍ଞାଧୀନ ହେବେ, ତେଣୁ ପରିବେଶ ଭଲ। ତେଣୁ ଯଦି କହିବା ଆଜି ମନରେ ଶାନ୍ତି ପାଇଁ ସକାଳେ ଆଜି ଚନ୍ଦ୍ରମାଙ୍କର କିଛି ମନ୍ତ୍ର ଜାପ କରନ୍ତୁ। ଓମ୍ ସୋମ ସୋମାୟ ନମଃ, ଏହି ମନ୍ତ୍ରକୁ ଆଜି ଆପଣ 21 ଥର ଜପ କରିନିଅନ୍ତୁ। ତାହେଲେ ଦେଖିବେ ମାନସିକ ସ୍ଥିତି ବହୁତ ଭଲ ରହିବ। ବାହାରକୁ ଯୁଆଡ଼େ କିଛି ଯେତେବେଳେ ଯାଉଛନ୍ତି ନିଜ କାର୍ଯ୍ୟରେ, ଯେଉଁଠି ବି ଗୋମାତାଙ୍କୁ ଦେଖୁଛନ୍ତି ତାଙ୍କୁ ନା କିଛି ଖାଦ୍ୟ ପ୍ରଦାନ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଆଜି ଦିନଟି ମାନସିକ କଷ୍ଟ ପାଇବାର ଦିନଟିଏ। ତେଣୁ ପ୍ରତ୍ୟେକଟି କାର୍ଯ୍ୟକୁ ଟିକେ ଜଗି ରଖି ଚଳନ୍ତୁ। ମନ କଷ୍ଟ ମାନେ ବିଭିନ୍ନ କ୍ଷେତ୍ରରୁ ଆସିପାରେ। ଆର୍ଥିକ କ୍ଷତି ହୋଇଗଲେ ମନ କଷ୍ଟ, ଶାରୀରିକ ଅବସ୍ଥା ବା ଶାରୀରିକ ଅସୁସ୍ଥତା ଦେଖାଦେଲେ ମଧ୍ୟ ମନ କଷ୍ଟ, ପିଲାମାନେ ବା ପରିବାରରେ ଯଦି ସମସ୍ତେ କିଛି କି କଳହ ପରିସ୍ଥିତି ସୃଷ୍ଟି ହେଲା ତାହେଲେ ମଧ୍ୟ ମନ କଷ୍ଟ। ତେଣୁ ଏ ସବୁ ପ୍ରକାର ସ୍ଥିତି ଆପଣଙ୍କର ଆଜି ଥିବାରୁ ଆଜି ସବୁଠୁ ଭଲ ହେବ କି ଆପଣ କୌଣସି ଜାଗାରେ କିଛି ନିଜକୁ ଇନଭଲଭମେଣ୍ଟ ବେଶୀ ନ କରିବା ପାଇଁ ମନ ରୁହନ୍ତୁ ଏବଂ ଯେଉଁ କର୍ମକ୍ଷେତ୍ରରେ ହୁଅନ୍ତୁ, ବ୍ୟବସାୟ କ୍ଷେତ୍ରରେ ହୁଅନ୍ତୁ, ଟିକେ ସତର୍କ ରୁହନ୍ତୁ ଆଉ ନିଜର କାମ ତ୍ୱରାନ୍ୱିତ କରନ୍ତୁ। ତା ସହିତ ଆମ ବିଶେଷ କରିକିରି ଗୋଟେ ପ୍ରତିକାର ଦେବି। ସେ ପ୍ରତିକାର ଦ୍ୱାରା ଆପଣଙ୍କର ଯେଉଁ ମାନସିକ ସ୍ଥିତି ରହିଛି ସେଟା ଆପଣଙ୍କର ଭଲ ରହିବ, ମନ ସୁଦୃଢ଼ ହେବ। କେମିତି ହେବ? ମହାଦେବଙ୍କର ଆରାଧନା, ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିବେ। ଧଳା ରଙ୍ଗର ବ୍ୟବହାର କରିକିରି ଆପଣ ଧଳା ରଙ୍ଗର କିଛି ଆସନ ପକାନ୍ତୁ, ଧଳା ରଙ୍ଗର ନହେଲେ ଧୋତି ଆଜି ପରିଧାନ କରିକିରି ଆପଣ ଏଇ ଜପ କରନ୍ତୁ। ଏବଂ ତା ସହିତ ବାହାରକୁ ଯେତେବେଳେ ଯିବେ ମାନସିକ ଶାନ୍ତି ପାଇଁ ଆପଣ ମହାଦେବଙ୍କର ମନ୍ଦିର ଯଦି ପାଖରେ ଅଛି ବା ଯାଇପାରୁଛନ୍ତି, ତାହେଲେ ସେଠି ଗଙ୍ଗା ଜଳ ଏବଂ ଗାଈ କ୍ଷୀର ମିଶାଇକିରି ଓମ୍ ନମଃ ଶିବାୟ ମନ୍ତ୍ରରେ ଆପଣ ଅଭିଷେକ ଟିକେ କରିଦେଇକିରି ଯାଆନ୍ତୁ। ଦେଖିବେ ମନ କଷ୍ଟ ଦୂରେଇ ରହିବ ଏବଂ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଶୁଭ ରଙ୍ଗ ଧଳା ହୋଇଥିବାରୁ ଏ ରଙ୍ଗର ବ୍ୟବହାର ଯଥାସମ୍ଭବ କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ଆପଣଙ୍କୁ କୌଣସି ପ୍ରକାର ଦୂରଯାତ୍ରା, ଅଫିସିଆଲି କାମରେ ହେଉ, ବ୍ୟବସାୟିକ କାମ ହେଉ କିମ୍ବା କୌଣସି ପ୍ରକାର ଜରୁରୀକାଳୀନ ସ୍ଥିତିରେ ଆପଣ କିଛି ଦୂରଯାତ୍ରା କରିବା ପାଇଁ ସମୟ ଆସିପାରେ। ଦୂରଯାତ୍ରା କରନ୍ତୁ, ଶୁଭ ଫଳ ମଧ୍ୟ ନିଶ୍ଚିତ ଭାବରେ ପାଇବେ। ଆଜି ଆପଣଙ୍କ ପାଇଁ ଯାତ୍ରା ମଧ୍ୟ ଶୁଭ ରହିବ ଆଉ ପାରିବାରିକ ସ୍ଥିତି ଭଲ ରହିବ। ସନ୍ତାନ ସନ୍ତତିମାନେ ଆପଣଙ୍କର ଆଜ୍ଞାଧୀନ ହେବା ଦ୍ୱାରା ମାନସିକ ଶାନ୍ତି ମଧ୍ୟ ପାଇବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି, କିଛି ଛୋଟମୋଟ ଯେହେତୁ ଯାତ୍ରା କରୁଛନ୍ତି, କେଉଁଠି କାଳେ କିଛି ଅସୁବିଧା ରହିଯାଉଛି ଗ୍ରହଙ୍କର, ତାହେଲେ ତାର ଉପଚାର କେମିତି କରିବେ ନା ଆପଣ ଆଜି ସକାଳୁ ଗଲାବେଳେ ଭଗବାନ ଗଣେଶଙ୍କ ମନ୍ଦିର ଯେଉଁଠି ପାଇବେ କିଛି ଦୁର୍ବା ଅର୍ପଣ କରନ୍ତୁ ବା ଗଣେଶଙ୍କୁ କିଛି ନା କିଛି ଭୋଗ ଚଢ଼ାନ୍ତୁ ଏବଂ ଓଁ ଗଂ ଗଣପତୟ ନମଃ ମନ୍ତ୍ର ମନ୍ଦିରରେ ଜପ କରିନିଅନ୍ତୁ। ଯଦି ମନ୍ଦିରର କୌଣସି ସୁବିଧା ପାଇପାରୁନାହାନ୍ତି, ସୁବିଧା ହେଉନି, ତାହେଲେ ଘରେ ମଧ୍ୟ ଏହି ମନ୍ତ୍ରକୁ ପୂର୍ବାମୁଖ ହୋଇକରି ଓଁ ଗଂ ଗଣପତୟ ନମଃ 100।
8 ଥର ଜପ କରିନିଅନ୍ତୁ। ଏବଂ ବାହାରେ ଯେତେବେଳେ କେଉଁଠି ମାନେ ଦେଖୁଛନ୍ତି ଗୋମାତାଙ୍କୁ, କିଛି ଗ୍ରୀନ୍ କଲର୍ର ଫୁଡ଼୍ ଯେମିତି ଘାସ ହେଲା, ଏସବୁ ଜିନିଷ କିଛି ଖାଇବାକୁ ଦେଉଛନ୍ତି। ତାହା ବି ଯଦି ନ ପାଉଛନ୍ତି, କିଛି ବି ଖାଦ୍ୟ ଆପଣ ଗୋମାତାଙ୍କର ଦେଇକି ତାଙ୍କୁ ଦେଇକିରି ତାଙ୍କୁ ଟିକେ ଆଉଁସିକି ତାଙ୍କର ଟିକେ ଆଶିଷ ନେଇକରି ଯାଆନ୍ତୁ। ତାହେଲେ ଦେଖିବେ ଆପଣଙ୍କର ଯାତ୍ରା ବହୁତ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ପାଇଁ ଯଦି ଦେଖିବା, ତାହେଲେ ସୁଖ ସୌଭାଗ୍ୟର ବୃଦ୍ଧି ହେବ ଆପଣଙ୍କର। ଯାହା କିଛି ଆପଣଙ୍କର ଆଗରୁ କାମ ଗୁଡ଼ାକ ଅଟକି ଅଟକି ଟିକେ ରହୁଥିଲା, ତାହା ଆପଣଙ୍କ ପାଇଁ ଆଜି ଶୁଭ ଫଳ ପ୍ରଦାନ କରିବ। ଜଲ୍ଦି ଜଲ୍ଦି କାମ ହେଇଯିବା ଦ୍ୱାରା ମାନସିକ ଶାନ୍ତି ଭଲ ହେବ ଏବଂ ତା ସହିତ ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ବହୁତ ପ୍ରଶଂସା କରିବେ। ଏହି ପ୍ରଶଂସା ଦ୍ୱାରା ଆପଣଙ୍କର ବହୁତ ଶାନ୍ତି ପାଇବେ। ଆଗକୁ ଆପଣଙ୍କର ପ୍ରମୋସନର ବାଟ ମଧ୍ୟ ଖୋଲିଯିବ। ବ୍ୟବସାୟ ବାଣିଜ୍ୟରେ ଉତ୍ତରୋତ୍ତର ଉନ୍ନତି ଘଟିବ। ନୂତନ ଆୟ ପନ୍ଥା ମଧ୍ୟ ମିଳିଯିବ। ଯେଉଁମାନେ ଚାକିରି କରିବା ପାଇଁ, ଯେଉଁମାନେ ବିବାହ କରିବା ପାଇଁ ନିଜର ମନସ୍ଥ କରିଛନ୍ତି, ସେମାନଙ୍କୁ ମଧ୍ୟ ସୌଭାଗ୍ୟ ପ୍ରାପ୍ତ ହେବ ବା ତାଙ୍କର ନିଜ ଇଚ୍ଛା ମୁତାବକ ବା ପୁଅଙ୍କୁ ଝିଅ, ଝିଅଙ୍କୁ ପୁଅ ଏସବୁ ମିଳିବାର ଦିନଟିଏ ମଧ୍ୟ। ତେଣୁ ଚେଷ୍ଟା ଜାରି ରଖନ୍ତୁ, ଆପଣଙ୍କୁ ସେସବୁ କାର୍ଯ୍ୟରେ ସଫଳତା ଅର୍ଜନ ମିଳିବ। ଯଦି କିଛି ସମସ୍ୟା ରହିଥାଏ, ତାର ପ୍ରତିକାର ଟିକେ ନୋଟ୍ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗଟି ରହିଛି ଆପଣଙ୍କ ପାଇଁ ବିଶେଷ କରି ଧଳା। ତେଣୁ ଧଳା ରଙ୍ଗର ବ୍ୟବହାର ଯଥାସମ୍ଭବ କରନ୍ତୁ। ଏହି ରଙ୍ଗର ପୋଷାକ ପିନ୍ଧନ୍ତୁ, ଏହି ରଙ୍ଗର ରୁମାଲ କିଛି ପାଖରେ ରଖନ୍ତୁ ଏବଂ ବିଶେଷ କରି ବାହାରେ ଯେଉଁଠି ବି ଦେଖୁଛନ୍ତି ଅସହାୟ ବ୍ୟକ୍ତି, ତାଙ୍କୁ କିଛି ସାହାଯ୍ୟ କରିନିଅନ୍ତୁ। ତାହେଲେ ଦେଖିବେ ଅନେକ ମାତ୍ରାରେ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ଯଦି ଆମେ ସିଂହ ରାଶିକୁ ଦେଖିବା, ତାହେଲେ ସିଂହ ରାଶିର ଯେଉଁପରି ଭାବରେ ଆଜି ଗ୍ରହଙ୍କର ସ୍ଥିତି ଅଛି, ବହୁତ ଅନେକ ମାତ୍ରାରେ ଆପଣଙ୍କର କାମ ଗୁଡ଼ାକ ସବୁ ହେଇଯିବ, ସହଜରେ ହେଇଯିବ। ସାହାଯ୍ୟ ସହଯୋଗ ପାଇବେ, ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ, ଉପରିସ୍ଥ କର୍ମଚାରୀଙ୍କର ସହଯୋଗ, ଅଧୀନସ୍ଥ କର୍ମଚାରୀଙ୍କର ସହଯୋଗ ଏବଂ ବ୍ୟବସାୟ ବାଣିଜ୍ୟରେ ଯେଉଁମାନେ ଆପଣଙ୍କର ଷ୍ଟାଫ୍ ସବୁ ସହଯୋଗୀମାନେ ଅଛନ୍ତି ତାଙ୍କର ସାହାଯ୍ୟ ସହଯୋଗ, ଏସବୁ ପାଇ ମନ ପ୍ରଫୁଲ୍ଲିତ ହେବ, କାର୍ଯ୍ୟ ଆଗକୁ ବଢ଼ିବ, ବ୍ୟବସାୟରେ ଲାଭ ମଧ୍ୟ ଭଲ ହେବ। ନୂତନ ଦ୍ରବ୍ୟ କିଛି କ୍ରୟ କରିବା ପାଇଁ ଆପଣ ମଧ୍ୟ ଆଜି ମନ କରିବେ ଏବଂ ଆଗକୁ ଆଜିର ବହୁତ ଜିନିଷ ଗୁଡ଼ାକ ଆପଣଙ୍କ ପାଇଁ ଶୁଭର ଦ୍ୱାର ସବୁ, ଯେମିତିକି ବ୍ୟବସାୟ ବାଣିଜ୍ୟ ଆଗକୁ କିଛି ଗୋଟେ ଭଲ କରିବା ପାଇଁ ଆଇଡ଼ିଆ କିଛି ଆପଣଙ୍କୁ ମିଳିବ, ସେସବୁ ଜିନିଷ ଭଲ ହେବ। ତେଣୁ ଏଇ ଶୁଭତ୍ୱରେ ବୃଦ୍ଧି ପାଇଁ ବିଶେଷ କରିକିରି ବାହାରେ ଯେତେବେଳେ ଯିବେ ଆପଣ, ଆପଣଙ୍କର ବ୍ୟବହାର ରଙ୍ଗ ରହିବ ହଳଦିଆ। ହଳଦିଆ ରଙ୍ଗ ଶୁଭ ହୋଇଥିବାରୁ ଏହି ରଙ୍ଗର ପୋଷାକ ପରିଧାନ କରନ୍ତୁ କିମ୍ବା ଏହି ରଙ୍ଗର ରୁମାଲଟେ ପାଖରେ ରଖନ୍ତୁ। ଏବଂ ବାହାରେ ଯେତେବେଳେ ଯାଉଛନ୍ତି, ଯେଉଁଠି ବୁଲା କୁକୁରଙ୍କୁ କିଛି ପାଉଛନ୍ତି, ଖାଦ୍ୟ ପ୍ରଦାନ କରନ୍ତୁ। ଶନିଙ୍କର, ରାହୁଙ୍କର ଏସବୁ ଶୁଭ ଫଳ ପାଇବା ଆରମ୍ଭ ହେବ। ଏହାଦ୍ୱାରା ଆପଣଙ୍କର ଅନେକ ଶୁଭତ୍ୱ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିଙ୍କର ଦେଖିବା, ଆଜି ଗ୍ରହମାନଙ୍କର ସ୍ଥିତି ଆପଣଙ୍କୁ ହଠାତ୍ କ୍ଷତିରେ ପକାଇଦେବ। କିଛି ବ୍ୟବସାୟରେ ଅଚାନକ କ୍ଷତି ହେଇଯିବା, ଅଚାନକ ଦ୍ରବ୍ୟ କିଛି ନିଜ ମନପସନ୍ଦର ନଷ୍ଟ ହେଇଯିବା, ଏସବୁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ତା ସହିତ ଯଦି କର୍ମକ୍ଷେତ୍ରକୁ ଦେଖିବା, କର୍ମକ୍ଷେତ୍ର ଯେଉଁଠି ଚାକିରି କରୁଛନ୍ତି, ପ୍ରାଇଭେଟ୍ ଚାକିରି ହେଉ, ଗଭର୍ଣ୍ଣମେଣ୍ଟ ଚାକିରି ହେଉ, କିଛି ନା କିଛି ଯୁକ୍ତି ତରକ ପରିସ୍ଥିତି ସୃଷ୍ଟି ହେଇପାରେ। ତେଣୁ ସେଥିରୁ ନିଜକୁ ଟିକେ ଦୂରେଇ ରଖନ୍ତୁ ପ୍ରତିକାର ସ୍ୱରୂପ। ତାପରେ ଇନଭଲଭମେଣ୍ଟ ବେଶୀ ଆପଣଙ୍କର ଆଜି ମୌନ ରଖିବାରେ ଆପଣ ଆଜି ନିଜକୁ ମୌନରେ ରଖନ୍ତୁ। ବ୍ୟୟ ବୃଦ୍ଧି ହେଇଯିବା, ହଠାତ୍ କିଛି ନିଜର ଶରୀର ଉପରେ କିଛି ଆଘାତ ଲାଗିବାର ମଧ୍ୟ ସୂଚନା ରହିଛି। ସେଥିପାଇଁ ସତର୍କତାର ସହିତ ଆଜି ଦିନଟିକୁ କାଟିବା ହେବ ସବୁଠାରୁ ଭଲ। ତା ସହିତ ପ୍ରତିକାର କରିବେ। କ'ଣ ପ୍ରତିକାର କରିବେ? ପ୍ରତିକାର ପାଇଁ ଆଜି ବିଶେଷ କରି ଆପଣ ନୀଳ ରଙ୍ଗର କିଛି ବ୍ୟବହାର କରନ୍ତୁ, ନିଜର ପୋଷାକ ମାଧ୍ୟମରେ ହେଉ କିମ୍ବା ରୁମାଲଟେ ପାଖରେ ରଖନ୍ତୁ। ତା ସହିତ ଓମ୍ ଭ୍ରମ୍ ଭୈରବାୟ ନମଃ, ଏଇ ଭୈରବଙ୍କର ମନ୍ତ୍ରକୁ ଆପଣ ଆଜି ଜପ କରିକିରି ଯାଆନ୍ତୁ। ଦେଖିବେ ଆପଣଙ୍କର ବହୁତ ପ୍ରକାର ଅଶୁଭତ୍ୱ ଦୂରେଇ ଯିବ, ଯେଉଁଟାକି ଶନି ଗ୍ରହଙ୍କର ଯୋଗୁଁ ହେଉଛି, ତାହା ଆପଣଙ୍କଠୁ ଦୂରେଇବ ଏବଂ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିକୁ ଯଦି ଦେଖିବା, ଆପଣଙ୍କର ଅନେକ ପ୍ରକାର କର୍ମକ୍ଷେତ୍ରରେ ଉନ୍ନତି ହେବାକୁ ଯାଉଛି। ଆଗରୁ ଯେଉଁ କାମ ଚାଲୁଥିଲା ସେ କାମଠୁ ନିଶ୍ଚିତ କିଛି ବିସ୍ତାର ହେବ ବା ଡେଭଲପମେଣ୍ଟ ହେବ। ଆପଣ ଚାହିଁବେ ଗୋଟେ କାମ କରୁଛନ୍ତି, ଆଉ ଗୋଟେ କାମ କିଛି ବଢ଼ିବା ପାଇଁ ଆଜି ଆପଣଙ୍କର ମନରେ ସେ ଭାବନା ଆସିବ, ଚିନ୍ତା ଆସିବ ଏବଂ ସେ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ତେଣୁ ଏହାକୁ ଆପଣ ନିଶ୍ଚିତ ଭାବରେ ଗୋଟେ କହିବା ଅତି ଶୁଭ ଦିନଟିଏ। ତା ସହିତ ପାରିବାରିକ ସ୍ଥିତି ହେଉ, ସନ୍ତାନ ପକ୍ଷକୁ ନେଇକରି ହେଉ, ବନ୍ଧୁବାନ୍ଧବଙ୍କର ନେଇକରି ହେଉ, ମନ ଆପଣଙ୍କର ବହୁତ ଭଲ ରହିବ। ତେବେ ଏହି କର୍ମକ୍ଷେତ୍ରରେ ଉନ୍ନତି, ଶୁଭଫଳ ପ୍ରାପ୍ତିରେ ଉନ୍ନତି ପାଇଁ ବିଶେଷ କରି ଆପଣଙ୍କର ବାହାରେ ଯେତେବେଳେ ଯାଉଛନ୍ତି, ସଫେଇ କର୍ମଚାରୀ, ଲେବର ଶ୍ରେଣୀର ଲୋକ କିମ୍ବା ଯେଉଁମାନେ ଭିକ୍ଷାବୃତ୍ତିରେ ଚଳୁଛନ୍ତି, ତାଙ୍କୁ କିଛି ନା କିଛି ସାହାଯ୍ୟ କରିନିଅନ୍ତୁ। କୌଣସି ସାହାଯ୍ୟ କ୍ଷେତ୍ର ସେମିତି ଗୋଟେ ନୁହେଁ, କିଛି ନା କିଛି ହେଇପାରେ। ଧନ କ୍ଷେତ୍ରରେ ହେଉ, ଅନ୍ୟ କ୍ଷେତ୍ରରେ ହେଉ, ଆପଣଙ୍କର କୌଣସି ଔଷଧୀୟ ସାହାଯ୍ୟ ହେଉ କରିଦିଅନ୍ତୁ, ଦେଖିବେ ବହୁତ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିକୁ ଯଦି ଦେଖିବା, ଆଜି ଆପଣଙ୍କର ଆନନ୍ଦ ଉଲ୍ଲାସରେ ଦିନଟି କଟିବ। କେଉଁପରି ଭାବରେ ରହିବ? କୌଣସି ବନ୍ଧୁ ମିଳନ ହେଇପାରେ, ଦୂରରୁ କୌଣସି ପ୍ରକାର ଆପଣଙ୍କ ମାନେ ଗେଷ୍ଟ ଏସବୁ ପଳାଇ ଆସିବେ ବା ଆପଣଙ୍କର ସାଙ୍ଗସାଥି, ଯେଉଁମାନେ ପ୍ରିୟ ସାଙ୍ଗସାଥି ଦୂରରେ ରହନ୍ତି, ତାହା ଆଜି ଆପଣଙ୍କ ପାଖକୁ ଆସିବେ ଏବଂ ଆପଣଙ୍କର ଗୋଟେ ଗେଟ୍ ଟୁଗେଦର, ଏହିପରି ଭାବରେ ଗୋଟେ ହସ ଖୁସିର ମାହୋଲ ଆପଣଙ୍କୁ ମିଳିବ। ତା ସହିତ ଆଜି ସେମିତି ବି ଶୁଭ ଦିନ, ମାନେ ପୂଜା ଅର୍ଚ୍ଚନାର ଦିନଟିଏ, ତେଣୁ ବହୁତ ଭଲ ରହିବ ଆପଣଙ୍କ ପାଇଁ ଆଜି ଦିନଟି। ଏବଂ ବନ୍ଧୁ ମିଳନ ସହିତ ସୁଖାଦ୍ୟ ଭୋଜନ, ତା ସହିତ ଆପଣଙ୍କର ପାରିବାରିକ ସ୍ଥିତି ସବୁ ଭଲ ରହିବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ସକାଳେ ଆଜି ଗାଧୋଇ ସାରିଲା ପରେ କ'ଣ କରିବେ? ପୂର୍ବକୁ ମୁହଁ କରିକିରି ବିଶେଷ କରି ଆପଣଙ୍କର ମଙ୍ଗଳଙ୍କର ବୀଜ ମନ୍ତ୍ର ଟିକେ ଜପିଦେବେ। ଓମ୍ କ୍ରାମ୍ କ୍ରିମ୍ କ୍ରୌମ୍ ଶ ଭୌମାୟ ନମଃ। ଏହି ମନ୍ତ୍ରଟି ତନ୍ତ୍ରୋକ୍ତ ବୀଜ ମନ୍ତ୍ର ମଙ୍ଗଳ ଗ୍ରହର। ଏହା ଜପିବା ଦ୍ୱାରା ଆପଣଙ୍କର ସାହସ ବୃଦ୍ଧି ହେବ ଆଉ ଯେଉଁ ଶୁଭ ଫଳ ଅଛି ଏ ଶୁଭତ୍ୱରେ ବୃଦ୍ଧି ହେବ। ଏହା କରନ୍ତୁ, ନାଲି ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ସ୍ଥିତି ଯଦି ଦେଖିବା, ଆଜି ଆପଣ ଲାଭବାନ ହେବେ। ଯେଉଁ ଇନଭେଷ୍ଟମେଣ୍ଟ ଆଗରୁ କିଛି କରୁଥିଲେ ବ୍ୟବସାୟ ଉପରେ, ତାହା ଆଜି ଆପଣଙ୍କୁ ଲାଭ ଦେବ। ତା ସହିତ ଯେଉଁଠି ଆପଣଙ୍କର ବ୍ୟବସାୟ ସ୍ଥାନ, ଦୈନିକ ଉପାର୍ଜନ ବା ଦୈନିକ ବା ଡେଲି ଆପଣ ଇନକମ୍ କରୁଛନ୍ତି, ସେଥିରେ ନିଶ୍ଚିତ ଭାବରେ ବୃଦ୍ଧି ହେବ। ତା ସହିତ ଜମି ଜମା କ୍ଷେତ୍ରକୁ ହେଉ ବା କିଛି କ୍ରୟ କରିବା ପାଇଁ, କିଛି ନୂତନ ଦ୍ରବ୍ୟ କ୍ରୟ କରିବା ପାଇଁ ଆପଣଙ୍କର ଆଜି ମନ ବହୁତ ବଢ଼ିବ। ତା ସହିତ କିଛି ଦୂର ଯାତ୍ରା କରିବାର ସୁଯୋଗ ମଧ୍ୟ ଆସିବ, ଯାହା ଆପଣଙ୍କ ପାଇଁ ଶୁଭ ରହିବ। ପାରିବାରିକ ସ୍ଥିତି, ସନ୍ତାନ ପକ୍ଷକୁ ନେଇକରି ଆପଣଙ୍କର ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳୁ ସ୍ନାନ କରିସାରିକିରି ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବାକୁ ଭୁଲନ୍ତୁ ନାହିଁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ତାଙ୍କୁ ଟିକେ ଜପ କରନ୍ତୁ, ଖୁସିରେ ତାଙ୍କ ପ୍ରତି ଧ୍ୟାନ ଦିଅନ୍ତୁ, ମାନେ ଧ୍ୟାନ ଲଗାନ୍ତୁ, ତାହେଲେ ଦେଖିବେ ବହୁତ ଭଲ ପାଇବେ। ଅଶୁଭ ସମୟରେ ଆମେ ଭଗବାନଙ୍କୁ ଡାକୁଛେ, ଯେତେବେଳେ ଶୁଭ ସମୟ ଚାଲିଛି ସେତେବେଳେ ମଧ୍ୟ ଭଗବାନଙ୍କୁ ଭୁଲିବା ନାହିଁ। ତେଣୁ ଯଦି ଆମେ ଖାଲି ଅଶୁଭ ଟାଇମ୍ରେ ହିଁ ଠାକୁରଙ୍କୁ ଡାକିବା, ଶୁଭ ସମୟରେ ଭୁଲିଯିବା, ତାହେଲେ ତ ଠିକ୍ ନୁହେଁ। ତେଣୁ ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଦେଖିବେ ଏହି ଶୁଭତ୍ୱରେ ଅନେକ ମାତ୍ରାରେ ଲାଭବାନ ହେବେ ବା ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ପାଇଁ ଆଜି ଟିକେ ଜଗି ରଖି ଚଳନ୍ତୁ। କର୍ମକ୍ଷେତ୍ରରେ କିଛି ଅପମାନଜନକ ପରିସ୍ଥିତି ସୃଷ୍ଟି ହୋଇପାରେ, ଅନୁତପ୍ତ ହେବେ ଆପଣ। ସେଥିପାଇଁ ପ୍ରତ୍ୟେକଟି କଥା କହିଲା ବେଳେ, କାର୍ଯ୍ୟ କଲାବେଳେ ସତର୍କତା ଅବଲମ୍ବନ କରିବେ। ନିଜ ଉପରସ୍ଥ କର୍ମଚାରୀଙ୍କ ସହିତ ଜମା ବି ଆଜି କିଛି ଝଗଡ଼ାଝାଣ୍ଟି କରନ୍ତୁ ନାହିଁ। ଆଉ ଦୂରଯାତ୍ରାକୁ ଆଜି ସ୍ଥଗିତ ରଖନ୍ତୁ। ଶରୀରରେ କୌଣସି ପ୍ରକାର ଆଘାତ ଲାଗିବାର ସମ୍ଭାବନା ରହିଛି। ତେଣୁ ଏସବୁ ପ୍ରକାର ପ୍ରତିକୂଳ ପରିସ୍ଥିତି ଥିବା ଯୋଗୁଁ ବିଶେଷ କରିକି ଆପଣ ସତର୍କ ରୁହନ୍ତୁ ଏବଂ ପ୍ରତିକାର କରନ୍ତୁ। କ'ଣ କରିବେ? ବାହାରକୁ ଯେତେବେଳେ ଯିବେ ଗ୍ରୀନ୍ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ ମାଧ୍ୟମରେ, କିମ୍ବା ଗ୍ରୀନ୍ ରଙ୍ଗର ରୁମାଲଟେ ପାଖରେ ରଖନ୍ତୁ। ତା ସହିତ ଭୈରବଙ୍କୁ ଆରାଧନା କରିକିରି ଘରୁ ବାହାରକୁ ଯାଆନ୍ତୁ। ଓମ୍ ଭ୍ରମ୍ ଭୈରବାୟ ନମଃ ଏହି ମନ୍ତ୍ରକୁ 108 ଥର ଜପି ଦିଅନ୍ତୁ ଏବଂ ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଦେଖିବେ ଏସବୁ ପ୍ରକାର ପରିସ୍ଥିତିରୁ ନିଜକୁ ଦୂରେଇ ଦେବେ ଏବଂ ଆପଣଙ୍କ ପାଇଁ ସୁପରିସ୍ଥିତି, ଶୁଭ ପରିସ୍ଥିତି ମାନ ସୃଷ୍ଟି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଯଦି ଦେଖିବା, ସାହସ ପରାକ୍ରମ ଆଜି ଆପଣଙ୍କର ବୃଦ୍ଧି ହେବ। ମନରେ ଆତ୍ମବିଶ୍ୱାସ ଜାଗ୍ରତ ହେବ। ଏହାଦ୍ୱାରା ଆପଣଙ୍କର ନ ହେଉଥିବା କାର୍ଯ୍ୟ ମଧ୍ୟ ଆପଣ କରିବା ପାଇଁ ଆଗକୁ ବଢ଼ିଯିବେ ଏବଂ ଶୁଭ ଫଳ ମଧ୍ୟ ପାଇବେ। ବ୍ୟବସାୟ ବାଣିଜ୍ୟ ହେଉ କିମ୍ବା ଅଫିସିଆଲି କର୍ମକ୍ଷେତ୍ରରେ ଯେଉଁ ଯାଉଛନ୍ତି, ସବୁ କ୍ଷେତ୍ରରେ ଆପଣଙ୍କର ଆଜି ଦବଦବା ରହିବ। ତେଣୁ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ବିଶେଷ କରିକିରି ଆପଣଙ୍କର ବ୍ୟବହାର କଲର୍ ହେବ ନୀଳ ରଙ୍ଗ। ତେଣୁ ଏଇ ରଙ୍ଗର ଶୁଭତ୍ୱ ଥିବା ଯୋଗୁଁ ବ୍ୟବହାର କରନ୍ତୁ ପୋଷାକ ମାଧ୍ୟମରେ କିମ୍ବା ରୁମାଲଟେ ପାଖରେ ରଖନ୍ତୁ। ଏବଂ ବାହାରେ ଯେତେବେଳେ କୌଣସି ଜାଗାରେ କିଛି ବୁଲା କୁକୁରକୁ ପାଉଛନ୍ତି, କିଛି ନା କିଛି ଖାଦ୍ୟ ସେମାନଙ୍କ ପାଇଁ ଦେଇଦିଅନ୍ତୁ। ଯଦି ସେମାନେ କିଛି ଅସୁବିଧା ସ୍ଥିତିରେ, କିଛି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, କ'ଣ ଗୋଟେ ରୋଗରେ ପଡ଼ି, ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରିଦିଅନ୍ତୁ। ତାହେଲେ ଦେଖିବେ ଆପଣଙ୍କର ଦିନଟି ଅତ୍ୟନ୍ତ ଆହୁରି ଶୁଭମୟ, ପରାକ୍ରମମୟ, ବିଜୟର ଦିନଟି ରହିବ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ପାଇଁ ଯଦି ଦେଖିବା, ଆପଣ ଆଜି ପୁରା ଜଗି ରଖି କାମ କରନ୍ତୁ। ଶତ୍ରୁ ବୃଦ୍ଧି, ଅଜଣା ଶତ୍ରୁଙ୍କ ଦ୍ୱାରା ପ୍ରତାରିତ ହେବା ଏବଂ ଉପରସ୍ଥ କର୍ମଚାରୀଙ୍କ ଦ୍ୱାରା ଆପଣ ମାନେ ଯେମିତି ଆପଣଙ୍କୁ ପ୍ରଶଂସା ନ କରିବା ବା ଆପଣଙ୍କ ଆଲିଗେସନ୍ସ ଆପଣଙ୍କ ଉପରେ କିଛି ଦେବା, ଏପରି ପ୍ରକାର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଜଗି ରଖିକିରି ଦିନଟିକୁ କାଟନ୍ତୁ। ତେଣୁ ପ୍ରତିକାର ନିହାତି ଭାବରେ ଆବଶ୍ୟକ। କ'ଣ କରିବେ? ସ୍ନାନ ଜଳରେ ଆପଣ ହଳଦୀ କିଛି ମିଶାଇକିରି ଆପଣ ନିଶ୍ଚିତ ଭାବରେ ସ୍ନାନ କରନ୍ତୁ।
ବାହାରକୁ ଗଲାବେଳେ ନିଜ ମଥାରେ କେଶର ଆଉ କର୍ପୂର ଆକୁ ଘୋରିଦେବେ, ମିଶାଇ ଦେବେ। ଆଉ ନିଜ ମଥାରେ ତିଳକ କଲାବେଳେ କୃଷ୍ଣାୟ ବାସୁଦେବାୟ ହରହେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ, ଏହି ମନ୍ତ୍ରକୁ ଜପ କରିକିରି ବାହାରକୁ ବା ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। କୌଣସି ପ୍ରକାର ଶତ୍ରୁ ଆପଣଙ୍କର କିଛି କରିପାରିବନି। ଆପଣଙ୍କର ସମସ୍ତ ପ୍ରକାର ଅଶୁଭତ୍ୱ ଖଣ୍ଡନ ହେବ ଏବଂ ଶୁଭଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ରାଶିଫଳ ସମ୍ପର୍କରେ। ଶୁଭ ଅଶୁଭ ରାଶି ସମ୍ପର୍କରେ ଜାଣିଲେ, ଅଶୁଭ ସ୍ଥିତିର ସମାଧାନ ସହଜ ଏବଂ ସରଳ ଭାବରେ କେମିତି କରିବେ ତାହା ମଧ୍ୟ ଜାଣିଲେ। ଯଦି କିଛି ଆପଣଙ୍କର ସମସ୍ୟା ଥାଏ, ଆମର କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଆପଣ ଲେଖନ୍ତୁ ଆଉ ତା'ର ଆନ୍ସର୍ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଦେବି। ତା ସହିତ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଫଳରେ ଆଗାମୀ ଦିନର ରାଶିଫଳ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଜଲ୍ଦି ପହଞ୍ଚିବ। ଏବଂ ଆଜି ତ ସମୟ ହେଇଛି, ଏବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।